ଏଥିରୁ ଗୋଟିଏ ବାର୍ତ୍ତା ପାଉଛି ଓଡ଼ିଶାର ଜନସାଧାରଣ ଯେ ଏ ପ୍ରଶାସନ ବର୍ତ୍ତମାନ ଶିଥିଳ ହୋଇଗଲାଣି, ପଙ୍ଗୁ ହୋଇଗଲାଣି। ତଳେ ଆମ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଭୁବନେଶ୍ୱରର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କର ଡିଓପିଟିକୁ ଗୋଟିଏ ଚିଠି ଲେଖିଥିଲେ ଏବଂ ଏ ଚିଠିର ଉତ୍ତରରେ ଡିଓପିଟି ବିଭାଗ ତରଫରୁ ମୁଖ୍ୟ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ସେହିଭଳି ମୁଁ ବ୍ୟକ୍ତିଗତ ଭାବରେ ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଦୁଇଟି ଚିଠି ଲେଖିଥିଲି ଡିଓପିଟିଙ୍କୁ ଏବଂ ତାର ଉତ୍ତର ମଧ୍ୟ ଆପଣଙ୍କ ପାଖରେ ଅଛି। ଏପ୍ରିଲ 3 ଏବଂ ମେ 24 ତାରିଖରେ ସେହି ପ୍ରକାରର ଦୁଇଟି ଚିଠି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଛି। ଆମ ପାଖରେ ଏ ଖବର ମଧ୍ୟ ଅଛି, ଆପଣମାନେ ଆମକୁ ଜଣାଇଛନ୍ତି ଯେ ଅନ୍ୟାନ୍ୟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଡିଓପିଟି ବିଭାଗକୁ ଲେଖିଛନ୍ତି ଏବଂ ସେ ସଂକ୍ରାନ୍ତୀୟ ଉତ୍ତର ଆସିକରି ପହଞ୍ଚି ସାରିଛି ମୁଖ୍ୟ ଶାସନ ସଚିବଙ୍କ ପାଖରେ। କିନ୍ତୁ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସୁଦ୍ଧା ଅତି ରହସ୍ୟଜନକ ନୀରବତା ଅବଲମ୍ବନ କରୁଛନ୍ତି। ଆମେ ଏଠି କହି ରଖିବା ପାଇଁ ଚାହୁଁ, ନିରଙ୍କୁଶ ନୀରବତା ବା ସମ୍ପୂର୍ଣ୍ଣ ନୀରବତା, ଯାହାକୁ ଆପଣମାନେ ଆବସଲ୍ୟୁଟ୍ ସାଇଲେନ୍ସ କହନ୍ତି, ତାର ମଧ୍ୟ ଗୋଟିଏ ସ୍ୱର ଥାଏ, ତାର ମଧ୍ୟ ଗୋଟିଏ ଭାଷା ଥାଏ, ତାହାର ମଧ୍ୟ ଗୋଟିଏ ବାର୍ତ୍ତା ଥାଏ। ମୁଖ୍ୟ ଶାସନ ସଚିବଙ୍କର ଯେଉଁ ନୀରବତା, ଯେଉଁ ନିରଙ୍କୁଶ ନୀରବତା, ଏଥିରୁ ଗୋଟିଏ ବାର୍ତ୍ତା ପାଉଛି ଓଡ଼ିଶାର ଜନସାଧାରଣ ଯେ ଏ ପ୍ରଶାସନ ବର୍ତ୍ତମାନ ଶିଥିଳ ହୋଇଗଲାଣି, ପଙ୍ଗୁ ହୋଇଗଲାଣି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିବାରେ ପଛଘୁଞ୍ଚା ଦେଲାଣି। ଏହି ପ୍ରକାରର ଏକ ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚୁଛି।